ସାଙ୍ଗମାନେ, ଗୋଟେ ସକାଳୁ ସକାଳୁ ଆପଣଙ୍କୁ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ମୁଁ ଅଛି ମେଡ଼ିକାଲରେ। କାଲି ଯେହେତୁ ମୋର ପୁଅ ହେଇଥିଲା, ସାନ ପୁଅ, ଆଉ ସକାଳୁ ସକାଳୁ ବାହାରକୁ ଆସିଲା, ଦେଖନ୍ତୁ କେତେ କୁହୁଡ଼ି ହେଇଛି। ଏ ବଳରାମ ଆସିଛନ୍ତି ଦେଖିବା ପାଇଁ। ମିଠା ଫିଠା କ'ଣ ଆଣିଛ? ସାଙ୍ଗମାନେ, ବର୍ତ୍ତମାନ ସାଙ୍ଗମାନେ, ଆଜି ଆମେ ହୋଟେଲକୁ ଆସିଲୁ ଖାଇବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆସିଥିଲି ଟିକେ ଘର ଆଡ଼େ, ଯେହେତୁ ମେଡ଼ିକାଲରେ ଘର ରାଣୀ ଅଛନ୍ତି। ଆଉ ଘର ଆଡ଼ୁ ଟିକେ ଦୋକାନ ଖୋଲିବା, ଦୋକାନ ଖୋଲି ସାରିକି ତାଙ୍କ ପାଇଁ ଏକାଥରେ ଖାଇବା ନେଇକି ତାଙ୍କ ପାଖକୁ ଯିବା। ଆଉ ଟିକେ ବ୍ଲଗ୍ ହେଇପାରୁନି, ଯେହେତୁ ମେଡ଼ିକାଲରେ ରହିଯାଉଛି। ଦେଖିବା ସାଙ୍ଗମାନେ, ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଗୋଟେ ସକାଳୁ ସକାଳୁ ଆପଣଙ୍କୁ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ମୁଁ ଅଛି ମେଡ଼ିକାଲରେ। କାଲି ଯେହେତୁ ମୋର ପୁଅ ହେଇଥିଲା, ସାନ ପୁଅ, ଆଉ ସକାଳୁ ସକାଳୁ ବାହାରକୁ ଆସିଲା, ଦେଖନ୍ତୁ କେତେ କୁହୁଡ଼ି ହେଇଛି। କୁହୁଡ଼ି ମାନେ ପ୍ରବଳ କୁହୁଡ଼ି। ତା ଦେହରେ ଗାଡ଼ି ବହୁତ ସ୍ପିଡ଼ରେ ଯିବା ଆସିବା କରୁଛି। ଦେଖନ୍ତୁ, ଇଏ ହେଉଛି ନିଶ୍ଚିନ୍ତ କହିଲି ବାହାବଳପୁର ପାଖରେ। ବଡ଼ ବଡ଼ ଗାଡ଼ି ବି କ୍ରସ୍ କରୁଛି। ଏ ଯେଉଁ କୁହୁଡ଼ି ଆଉ ଶୀତ ବି ପ୍ରବଳ ପଡ଼ିଛି। ଏପଟ ସାଇଡ଼ଟା ଏମିତି, ଏଇଟା କଟକ ସାଇଡ଼, କଟକ ଚାନ୍ଦବାଲି କଟକ ରୋଡ଼ ଏଇଟା। ଏଇଟା ହେଉଛି ଚାନ୍ଦବାଲି କେନ୍ଦ୍ରାପଡ଼ା ରୋଡ଼, କଟକ କେନ୍ଦ୍ରାପଡ଼ା ରୋଡ଼। ଏପଟେ ଦେଖନ୍ତୁ କେତେ କୁହୁଡ଼ି, ପ୍ରବଳ କୁହୁଡ଼ି ସକାଳୁ ସକାଳୁ ହେଇଛି। ଆଉ ଟିକେ ଚା ପିଇ ସାରିଲୁ ଆମେ। ମାନେ ସୂର୍ଯ୍ୟ ଆସ୍ତେ ଆସ୍ତେ ଉଠିବା ଉଠିବା ହେଲେଣି। ଆଉ ବଡ଼ ବଡ଼ ଗାଡ଼ି ସବୁ ବହୁତ ସ୍ପିଡ଼ରେ ଯିବା ଆସିବା କରୁଛି। ଦେଖନ୍ତୁ କେତେ ଜୋର ଗାଡ଼ି ସବୁ ଯିବା ଆସିବା କରୁଛି କୁହୁଡ଼ିରେ ବେଶ କରି। ଏ ବଳରାମ ଆସିଛନ୍ତି ଦେଖିବା ପାଇଁ। ମିଠା ଫିଠା କ'ଣ ଆଣିଛ? ଆଉ ପୁଅ ହେଇଛି ତୋର, ଅଙ୍କଲ ଡାକିବ, ଦାଦା ଦେଇକି ଆସିବ ନା। ହଁ, ଫ୍ରିଜ୍ ଘରେ ଥୁଆ ହେଇଛି, ଏଇଠି ଥୁଆ ହେଇଛି। ଆଉ 2 ଦିନ ଏ ସୁଧାକୁ ଆମର ଦେଖିବାକୁ ଆସିଛି। ତା ମାମା ତାକୁ ଧୋ ବାୟା ଧୋ କରୁଛି। ମାଇଁ, ଆଚ୍ଛା। ଆଚ୍ଛା। ସାଙ୍ଗମାନେ, ବର୍ତ୍ତମାନ ଆମେ କନ୍ଦକାଟିଆ ସହଦେବପୁର ରାସ୍ତା କେନାଲ ବନ୍ଧରେ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, ସୂର୍ଯ୍ୟ ଯେହେତୁ ଅସ୍ତ ହେଉଛନ୍ତି, ସନସେଟ୍ ସୁନ୍ଦର, ଅତି ସୁନ୍ଦର ଲାଗୁଛି। ସାଇଡ଼୍ ଗୋଟେ ଗାଈ ବନ୍ଧା ହେଇଛି ଆଉ ଛୋଟ ମୋଟ ଗାଡ଼ି ପାସ୍ କରୁଛି। ଗହିରେ ସବୁ ଧାନ କଟା ହେଇ ପଡ଼ିଛି, ଆଉ କିଛି ଗହିରେ ଧାନ କଟା ହେଉଛି। ଯେଉଁମାନେ ସବୁ ଗହିରେ ଧାନ ମେସିନରେ କାଟିଥିଲେ, ସବୁ କୁଟା ଆଉ ଜାଳି ଦେଉଛନ୍ତି। ଜାଳିଦେଲା ପରେ ବିଲ ଯେହେତୁ ପାଗ ହେଇଗଲାଣି, ମୁଗ ବୁଣା ହେବା ପାଇଁ ସବୁ ରେଡ଼ି କରୁଛନ୍ତି। କିଛି କିଛି ଲୋକ ଧାନ ଯେଉଁ ହାତରେ କାଟିଥିଲେ ତାକୁ ବାନ୍ଧିକି ଆଣୁଛନ୍ତି, ଆଉ କିଛି କିଛି ଲୋକ ଯେଉଁମାନେ ମେସିନରେ କାଟିଥିଲେ ତାକୁ କୁଟା ଜାଳି ଦେଉଛନ୍ତି ହଳ କରିକି ମୁଗ ବୁଣିବା ପାଇଁ। କିଛି କିଛି ବିଲ ବି ହଳ ହେଇକି ମୁଗ ପଡ଼ିଗଲାଣି। କଥାରେ ଅଛି, ଚାଷ ତରବର ବଣିଜ ମଠ। ଚାଷ ସବୁବେଳେ ତରବର ହେଇ କାମ କରିବ, ତାହେଲେ ଚାଷକୁ ଯାଇ ତୁମେ ଜିତିବ, ନହେଲେ ସଭା ପଛରେ ତୁମେ ପଡ଼ିଥିବ। ସବୁ ଧାନ କଟା ସରିଯାଇଛି। ଆମର ପାଣି ପାଇପ୍ କାମ ଚାଲିଛି, ପାଣି ଟାଙ୍କିର।
ସାଙ୍ଗମାନେ, ଆଜି ଆମେ ହୋଟେଲକୁ ଆସିଲୁ ଖାଇବା ପାଇଁ। ରୁଟି, ସେକା ରୁଟି ତଡ଼କା ଭାଉଜ ପାଇଁ ନେଇଛି। ଆମେ ରୁଟି ତଡ଼କା ଟିକେ ଖାଇଦେବା ଆଉ।
ତା ଛଡ଼ା ତ ଆହୁରି ଅନେକ କଥା ଅଛି। ଆଉ ଗୋଟେ ବଡ଼ କଥା ଅଛି, ଆପଣଙ୍କ ଯୋଉ ଚାବି ହଜିବା ଠାରୁ ଯେତେ ଯୋଉ ପ୍ରହସନ ଆଗରୁ
ଦୋକାନକୁ ଆସିଥିଲି, ଦୋକାନ ଖୋଲିଲି। ରାତିରେ ଯିବା, ପଳେଇବା।
ପ୍ରହସନ ବୋଲି କହୁଛି।
ଆଉ ନେଇଯିବା ଖାଇବା ଭାଉଜ ପାଇଁ। ଆଉ 2 ଦିନ ଟିକେ କଷ୍ଟ କରିବାକୁ ପଡ଼ିବ ଆଉ।
ଯେଉଁଥିପାଇଁ ଏଗୁଡ଼ିକ ହେଇଥିଲା, ସେମାନଙ୍କୁ ବି ଲଜ୍ଜିତ କରିବା ଦରକାର। ତେବେ ବର୍ତ୍ତମାନ ଆମେ ସେଟାକୁ ରଖିକି ଆପଣ ଆଜି
ସୋନୁ କାନ୍ଦିস ନେଇ କାନ୍ଦିস, କୋଳରେ ଧରିস। ଓହୋ।
ମନୁ।
ଏକ୍ସପ୍ରେସନ ଚେଞ୍ଜ ହଇସ୍। ଆଚ୍ଛା, ହାଇ ମାରିସ୍।
ଟିକେ ମୁତି ଦେଲେ ଟିକେ ଭଲ ହୁଅନ୍ତା।
ହଁ।
ମୁତି ଦେଲେ ଟିକେ ବାପା ଉପରେ ଭଲ।
नहीं ମୁତିସ୍, नहीं ମୁତିସ୍, ଏକ ଜ୍ୟାକେଟ ଥଣ୍ଡା ମେ ଥରିସ୍। नहीं କାନ୍ଦିସ୍, नहीं କାନ୍ଦିସ୍। ମାଇ ଦେଖି ହସିସ୍। ମା ଉଧର ଶୋଇସ୍।
ମା ଶୋଇଛି।
ଓ ହୋ ହୋ, ନାଇଁ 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 ନାଇଁ।
ସିଏ ତା କଣ କହିଲ, ସେ ତା ମାମା ପାଖରେ ପୁରା କମ୍ଫର୍ଟେବଲ।
ହଁ, ଓ ମାମା ପାଖରେ ହସିସ୍ ହସିସ୍। ଏ ହେଇ ମୁତି ଦେଇସ୍, କ୍ୟା କରିସ୍। ସାଙ୍ଗମାନେ, ମେଡ଼ିକାଲରେ 3-4 ଦିନ ରହିବା କଷ୍ଟ ଭାରି। ରୋଗୀ ସେ ତାର ଗୋଟେ ଜାଗାରେ ପଡ଼ିକି ରହିଲା ବେଡ଼୍ ଉପରେ। ଆପଣ ଯେଉଁମାନେ ଆସିଥିବେ ତାକୁ ସାହାଯ୍ୟ କରିବା ପାଇଁ, ତା ସେବା କରିବା ପାଇଁ, ଆପଣ ଅସୁବିଧାରେ ପଡ଼ିବେ। କ'ଣ କରିବା, ଜୀବନ ତ ଏମିତି। ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ଯେଉଁମାନଙ୍କର ଝିଅ ହଉ ବା ହେଉଛି ପୁଅ ହଉ, କେହି ମନ ଦୁଃଖ କରନ୍ତୁନି। କାରଣ ଏଠି ଲୋକଙ୍କର ଗୋଟେ ଗୋଟେ ଝିଅ ହେଲେ ଲୋକ ମନ ଦୁଃଖ କରୁଛନ୍ତି। ଆରେ, ଛୁଆ ହେଉଛି ସମାନ। ଯଦି ତାକୁ ମଣିଷ କରିଦେଲ, ପୁଅ ଝିଅ କିଛି ଫରକ ନାହିଁ। ଗୋଟେ ଝିଅ ଯଦି ଡାକ୍ତର ହେଇଗଲା, ଆପଣଙ୍କ ସବୁ ଜିନିଷ ହେଇଯିବ। ଆଉ ପୁଅ ବି ସେମିତି। ଝିଅ ପୁଅ ଭିତରେ କିଛି ଫରକ ନାହିଁ। ଝିଅ ବି ପଇସା କମେଇ ପାରୁଛି, ପୁଅ ବି ପଇସା କମେଇ ପାରୁଛି। ଏବେ ବି ଲୋକ ଅନ୍ଧବିଶ୍ୱାସରେ ଅଛନ୍ତି, ପୁଅ ପୁଅ, ଝିଅ ଝିଅ। ସେମିତି କିଛି ନାହିଁ, ପୁଅ ଝିଅ ସବୁ ସମାନ। ଛୋଟିଆ ଅନୁରୋଧ, ଆକୁ ଆପଣ ରଖନ୍ତୁ, ଅନ୍ଧବିଶ୍ୱାସକୁ ହଟାନ୍ତୁ। ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ।